ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି, ତାଙ୍କର ବି ଚେକିଂ ହେବ।
ସ୍ପିଡ୍ ଲିମିଟ୍କୁ ନେଇକି ଆମର ବହୁତ କ୍ୟାମେରାଜ ବି ସିଟିରେ ଲାଗିଛି, ତ ସେ କ୍ୟାମେରାଜ ଆନାଲିସିସ୍ କରୁଛନ୍ତି, ଚାଲାନ ବି କାଟୁଛନ୍ତି କି କେଉଁ ଜାଗାରେ କେଉଁ ଗାଡ଼ିଟା ଅଧିକ ସ୍ପିଡ଼ରେ ଗଲା। ଯେଉଁ ଫିଜିକାଲ ଚେକିଂ ହେଉଛି, ତାର ମୁଖ୍ୟ ଫୋକସ୍ ଆମର ବ୍ରେଥ୍ ଆନାଲାଇଜରକୁ, ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ରହୁଛି।
ଗତକାଲି ରୁପାଲି ଛକରେ ଆମ ବସ୍କୁ ନେଇ ଦୁଇ ଦୁଇଟି ଅଭିଯୋଗ ଆସିଥିଲା, ଯେତେବେଳେ ସକାଳ ସମୟରେ ଜଣେ ଅଟୋ ଚାଳକଙ୍କୁ ଗୋଟିଏ ପଛରୁ ଆମ ବସ୍ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଦ୍ୱିତୀୟ ଘଟଣା ଘଟିଛି ଗତକାଲି, ଯେତେବେଳେ ସନ୍ଧ୍ୟା ସମୟରେ ଗୋଟିଏ ସ୍କୁଟି ଚାଳକଙ୍କୁ ପଛରୁ ଧକ୍କା ଦେଇଥିଲା ଆମ ବସ୍। ଠିକ୍ ସେଇ ସମୟରେ ଜନସାଧାରଣଙ୍କର ପ୍ରତିକ୍ରିୟା ଆମ ବସ୍କୁ ନେଇ ସକାରାତ୍ମକ ନ ରହିଥିବା ବେଳେ ଆଜି କମିଶନରେଟ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି, ତାହା ଆପଣ ସିଧାସଳଖ ଦେଖୁଛନ୍ତି। ଗୋଟିଏ ବଡ଼ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ଯେଉଁ ଆମ ବସ୍ ଯେଉଁଗୁଡ଼ିକ ଯାତାୟାତ କରୁଛି ରାଜଧାନୀ ଭୁବନେଶ୍ୱରରେ, ଖାସ କରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ଆଜି ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ସେଇ ଗାଡ଼ି ଗୁଡ଼ିକୁ ଚେକ୍ କରାଯାଉଛି। ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ବ୍ରିଥ୍ ଆନାଲାଇଜର ମାଧ୍ୟମରେ ସେମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଏସବୁ ତମାମ ଦିଗ ଉପରେ କମିଶନରେଟ ପୋଲିସ ଯେତେବେଳେ ଚେକିଂ କରୁଛି, ଜନସାଧାରଣଙ୍କ ଯେଉଁ ସୁରକ୍ଷା କଥା କୁହାଯାଉଛି, ସେଇ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ଘଟଣା କଥା ବାରମ୍ବାର ସାମ୍ନାକୁ ଆସୁଛି, ଆମ ବସ୍ ଦୁର୍ଘଟଣାରେ ଯେଉଁ ବାରମ୍ବାର ଏମିତି ଅଭିଯୋଗ ଆସୁଛି, ଜନସାଧାରଣଙ୍କର ଯେଉଁ ଅଭିଯୋଗ ଯେ ଆମ ବସ୍ ଯେଉଁଭଳି ଭାବରେ ରେକଲେସଲି ଚଲାଯାଉଛି ଏବଂ ରାଜଧାନୀ ରାସ୍ତାରେ ଯେଉଁ ଦୁର୍ଘଟଣାମାନ ଘଟୁଛି, ସେଇ ଦୁର୍ଘଟଣାରେ ଏଇଭଳି ଗୋଟିଏ ଗୋଟିଏ ପରିଣାମ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଡିସିପି ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, ଗତକାଲି ଯେଉଁଭଳି ଗୋଟିଏ ଘଟଣା ଘଟିଲା, ଏହାପରେ ଆଉ ଗୋଟିଏ ମଧ୍ୟ ସନ୍ଧ୍ୟାରେ ସେମିତି ଗୋଟେ ଖବର ଆସିଲା, ଶହୀଦନଗର ଥାନାରେ ସ୍କୁଟି ଚାଳକ ଜଣକ ଅଭିଯୋଗ କରିଥିଲେ। ସାର୍, ଆଜି କ'ଣ କରାଯାଉଛି ଏବଂ ବ୍ରିଥ୍ ଆନାଲାଇଜର ମାଧ୍ୟମରେ ଚେକିଂ କରାଯାଉଛି?
ଗତକାଲି ଯେଉଁ ଘଟଣା ଘଟିଛି, ତାକୁ ନେଇକି ଯେଉଁ ଡ୍ରାଇଭର ସେଥିରେ ସମ୍ପୃକ୍ତ ଥିଲେ, ସେ ଆରେଷ୍ଟ ହେଇଛନ୍ତି और ସେ ଷ୍ଟ୍ରିକ୍ଟ ସେକ୍ସନ୍ସରେ ତାକୁ ଫରୱାର୍ଡ଼ କରାଯାଇଛି। କଲପେବଲ୍ ହୋମିସାଇଡ୍ ଲଗାଇକି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ତାପରେ ଆମେ ଦେଖିଲୁ ଦିନ ବେଳେ ବି ଯେହେତୁ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛି, ନର୍ମାଲି କମନ୍ ସେନ୍ସ କି କମନ୍ ନଲେଜ ରହୁଛି କି ରାତ୍ରିକୁ ମଦ ଖାଇକି ଗାଡ଼ି ଚଲାନ୍ତି ଡ୍ରାଇଭର ମାନେ, କିନ୍ତୁ ତାକୁ ଆମେ ରାତ୍ରିକୁ ଚେକିଂ ବି ମଧ୍ୟ କରୁଛୁ। କିନ୍ତୁ ଯେହେତୁ ଦିନରେ ବି ଆକ୍ସିଡେଣ୍ଟ ହେଇଛି, ତ ତାକୁ ନେଇକି ଆମେ ଦିନରେ ବି ଅନରେବଲ୍ ସିଏମ୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଦିନରେ ବି ଚେକିଂ କରୁଛୁ। ବ୍ରେଥ୍ ଆନାଲାଇଜରରୁ ଏଇଟା ଚେକିଂ କରାଯାଉଛି କି କେହି ମଦ ଖାଇକି ତ କୌଣସି ଡ୍ରାଇଭର ଗାଡ଼ି ଚଲାଉନାହାନ୍ତି। ମୁଖ୍ୟତଃ ହେଭି ଭେହିକଲ୍ ଉପରେ ଫୋକସ୍ କରାଯାଉଛି, because ଜାନହାନିରେ ଡେଥରେ ହେବାରେ ଚାନ୍ସ ହେଭି ଭେହିକଲ୍ର ଆକ୍ସିଡେଣ୍ଟର ଅଧିକ ରହୁଛି, ସେଥିପାଇଁ ସେମାନେ ଉପରେ ଫୋକସ୍ କରାଯାଉଛି।
କେବଳ ଆମ ବସ୍ ନା ପ୍ରାଇଭେଟ୍ ବସ୍?
ଏଇଟା ସବୁ ଭେହିକଲ୍କୁ ନେଇକି ଏଇଟା ଫୋକସ୍ ରହିଛି, ପର ଯେହେତୁ ଲାଷ୍ଟ କିଛି ଦିନରେ ଆମ ବସ୍ରୁ ଆକ୍ସିଡେଣ୍ଟ ହେଇଛି ଆଉ ମିଡ଼ିଆରେ ବି ସେ ଉପରେ ବହୁତ ଅଧିକ ଫୋକସ୍ ରହିଛି କି ଆମ ବସ୍କୁ ନେଇକି ଯେଉଁ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ବି ଫୋକସ୍ ରହିଛି, ତ ସେଥିପାଇଁ ଆମ ବସ୍କୁ ଅଧିକ ଫୋକସ୍ କରାଯାଉଛି, କିନ୍ତୁ ସବୁ ଭେହିକଲ୍ସକୁ ନେଇକି ଆମେ ଚେକିଂ କରୁଛୁ। ସେ ଦିନ ବେଳେ ମୁଖ୍ୟତଃ ବହୁତ ଟ୍ରାଫିକ୍ ରହୁଛି, ତ ଆମେ କିନ୍ତୁ ଚାରି ସବୁ ଥାନା ଏରିଆରେ ଆମର ଡ୍ରଙ୍କନ୍ ଡ୍ରାଇଭିଂକୁ ନେଇକି ମୁଖ୍ୟ ଫୋକସ୍ ରହିଛି। ଏଇଠି ବି ଆମର ହେଭି ଭେହିକଲ୍ରେ ଡ୍ରଙ୍କନ୍ ଡ୍ରାଇଭିଂ ଡ୍ରାଇଭର କରିନାହାନ୍ତି, ସେ ତାକୁ ନେଇକି ଚେକିଂ କରାଯାଉଛି। ଆପଣ ଠିକ୍ କହୁଛନ୍ତି, ମୁଖ୍ୟତଃ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ନାକା ସବୁ ରାତ୍ରିରେ କରାଯାଉଛି ସବୁ ଜାଗାରେ, କିନ୍ତୁ ଆମେ ଦେଖିଲୁ କି ଦିନ ବେଳେ ବି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି, ଗତକାଲି ବି ଯେମିତି ହେଇଛି, ତ ତାକୁ ନେଇକି ଡ୍ରାଇଭର ମାନେ ଭିତରେ ଅର୍ ସଚେତନତା ଆଣିବା ପାଇଁ, ଅଲ୍ ଆଲର୍ଟନେସ୍ ଆଣିବା ପାଇଁ ଆମେ ଦିନ ବେଳେ ମଧ୍ୟ ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ କରୁଛୁ। ଏଇଟା ସବୁ ହେଭି ଭେହିକଲ୍କୁ ନେଇକି କରାଯାଉଛି, ପର ମୁଖ୍ୟତଃ ଫୋକସ୍ ଆମ ବସ୍ ଉପରେ ରହିଛି। ସ୍ପିଡ୍ ଲିମିଟ୍କୁ ନେଇକି ଆମର ବହୁତ କ୍ୟାମେରାଜ ବି ସିଟିରେ ଲାଗିଛି, ତ ସେ କ୍ୟାମେରାଜ ଆନାଲିସିସ୍ କରୁଛନ୍ତି, ଚାଲାନ ବି କାଟୁଛନ୍ତି କି କେଉଁ ଜାଗାରେ କେଉଁ ଗାଡ଼ିଟା ଅଧିକ ସ୍ପିଡ଼ରେ ଗଲା, ତ ତାକୁ ନେଇକି ଅଟୋମେଟିକ୍ ସିଷ୍ଟମ୍ ଅଛି। ଆମର ଯେଉଁ ଫିଜିକାଲ ଚେକିଂ ହେଉଛି, ତାର ମୁଖ୍ୟ ଫୋକସ୍ ଆମର ବ୍ରେଥ୍ ଆନାଲାଇଜରକୁ, ଡ୍ରଙ୍କନ୍ ଡ୍ରାଇଭିଂ ନେଇକି ରହୁଛି और ଫିଟନେସ୍ और ଡିଏଲ୍ ବଗେରାକୁ ବି ତା ଭିତରେ ଆମେ ଚେକ୍ କରିକି ଜଲ୍ଦିରୁ ଜଲ୍ଦି ଗାଡ଼ିକୁ ଟ୍ରାଫିକ୍ ଫ୍ଲୋକୁ ଫ୍ରି କରିବାର ଚେଷ୍ଟା କରୁଛୁ।
ବସ୍ ଦ୍ୱାରା ଦୁର୍ଘଟଣା ଏଟା ବହୁତ ଥର ହେଇଛି, ତାପରେ ଆକ୍ସନ୍ ବି ନିଆହେଇଛି। ଯେଉଁ ଜାଗାରେ ଯାହା ଦୋଷ ରହିଛି, ସେ ଏଗେନଷ୍ଟ ଆକ୍ସନ୍ ନିଆହେଇଛି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ଅଛି, ଏଟା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଜଣେ ଅଟୋ ଚାଳକ, ତାଙ୍କର କିଛି ଦୋଷ ନଥାଇକେ ତାଙ୍କର ଏଟା ମୃତ୍ୟୁ ଘଟଣା ହେଇଛି। ସେମିତି କୌଣସି ତାଙ୍କର ବାହନ ଚଲାଇବାଟା ବି କିଛି ଭୁଲ ନାହିଁ। ତେଣୁକରି ଆମେ ଏଟା ଯେଉଁ ଆମର ଯାଞ୍ଚ ଅଛି, ଆପଣମାନେ ଜାଣୁଛନ୍ତି, ଆମେ ନୂଆ ବର୍ଷ ପାଇଁ ସମସ୍ତ ଲୋକମାନଙ୍କୁ ଅପିଲ କରିଥିଲୁ, କଡ଼ା ଯାଞ୍ଚ କରିଥିଲୁ, ଯାହାଦ୍ୱାରା କୌଣସି ଦୁର୍ଘଟଣା ବି ହେଲା ନାହିଁ କିମ୍ବା କୌଣସି ଡ୍ରଙ୍କେନ୍ର ବି ବହୁତ କମ୍ ଏଟା କେସ୍ ଦେଖାହେଲା। ଲୋକମାନେ ସଂଗଠିତ ହେଇଛନ୍ତି, କିନ୍ତୁ ଆମେ ଏଟା ଭାବିକି ଚାଲୁଛୁ ଯେଉଁ ପ୍ରଫେସନାଲ ଚାଳକମାନେ ଅଛନ୍ତି, ସେ ତାଙ୍କର ନିଜେ ନିଜେ ତାଙ୍କର ଯେଉଁ ସର୍ଭିସ୍, ତାଙ୍କର ଯେଉଁ ଏଜେନ୍ସି ଅଛନ୍ତି, ସେମାନେ ତାଙ୍କର ନିଜେ ତାଙ୍କର ଉପରେ ଲଗାମ ରଖୁଛନ୍ତି। କିନ୍ତୁ କାଲିର ଯେଉଁ ଦୁର୍ଘଟଣା ହେଲା, ସେଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଆମେ ଏଟା ତା ଭିତରେ ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଅନ୍ତର୍ଭୁକ୍ତ କରିଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ଆଉ ତାଙ୍କର ଏକ ଯାହା ତୁମେ ଗୋଟେ ପଚାରିଥିଲ ଯେ ଏଟା କ'ଣ କ'ଣ ପାରାମିଟର ହେବ, ଆମେ ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟ୍କୁ ସ୍ପେଶାଲି ଲେଖିକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ, ତାଙ୍କର ମେକାନିକାଲ ଡିଫେକ୍ଟ ଇତ୍ୟାଦିକୁ ସେମାନେ ଦେଖିବେ, ତାଙ୍କର ଡୋମେନ୍ ଅଛି। ଆମେ ଯେତେ ଅଟୋ ଚାଳକ ହୁଅନ୍ତୁ କିମ୍ବା ବସ୍ ଚାଳକ, ବସ୍ର ଗଭର୍ଣ୍ଣମେଣ୍ଟ ବସ୍ ବି ତା ଭିତରେ ଅନ୍ତର୍ଭୁକ୍ତ ହେବ। କଡ଼ାକଡ଼ି ଚେକିଂ ଚାଲୁଛି, ଏ ଚେକିଂ କିଛି ସମୟ ପାଇଁ ଜାରି ରହିବ। ସବୁ ଫ୍ୟାକ୍ଟର ଇନ୍ କରିକେ କାମ କରିବାକୁ ପଡ଼ୁଛି। ଆପଣମାନେ ଟ୍ରେନ୍ କିମ୍ବା ବସ୍ର ନିଶ୍ଚୟ ଆପଣମାନେ ଟାଇମିଂ ପାଇଁ ଯଦି ଆପଣ ଆଭେଲ୍ କରୁଛନ୍ତି, ଯାତ୍ରୀ ଅଛନ୍ତି, ଟାଇମିଂ ପାଇଁ ଯଦି କିଛି ନା କିଛି ଆପଣଙ୍କ ଆଗ୍ରହ ରହିବ। ଯଦି ଆପଣ 3 ବଜେ ଚାହୁଁଛନ୍ତି ଯେ 3 ବଜେ ବାଲା ବସ୍ ଆସିବ, 3ଟା 10, 3ଟା 5 ଆସିଲେ ଚଲିବ। କିନ୍ତୁ ଯଦି ସେ 4ଟା ଆସିବେ, ଆପଣମାନେ ଅସୁବିଧାରେ ପଡ଼ିବେ, କାହାର କେଉଁଠି ପରୀକ୍ଷା ଥିବ, କାହାର କେଉଁଠି ଅଫିସ୍ ଥିବ। ତେଣୁକରି ସବୁ ଫ୍ୟାକ୍ଟର ଇନ୍ କରିକି ଆପଣମାନଙ୍କୁ ମନେ ଥିବ, ଗତ ବର୍ଷ ଆମେ ଗୋଟେ ଡାକିଥିଲୁ ଗୋଟେ ଅଫିସରେ ସେନ୍ସିଟାଇଜେସନ୍ ପାଇଁ, ଏ ପ୍ରକାର ସମସ୍ତଙ୍କୁ ଡକା ହେଇଥିଲା। ସେତେବେଳେ ଯେଉଁ ପଏଣ୍ଟ ଆସିଥିଲେ ସେ ପଏଣ୍ଟକୁ କରିକେ କିଛି ସମୟ ପାଇଁ ଦୁର୍ଘଟଣାରେ କିଛି ସମୟ ପାଇଁ କମି ଦେଖା ହେଇଥିଲା। ପୁଣି ଏ ପ୍ରକାର ୱାର୍କସପ୍ କରାଯିବ ଯେ ତାଙ୍କ ଟାଇମିଂ ଏବଂ ସାବଧାନତା ଏ ଦୁଇଟା ଭିତରେ ତାରତମ୍ୟ ଏବଂ କୋଅର୍ଡିନେସନ୍ ବନାଇକି ଚାଲନ୍ତୁ। ଦେଖନ୍ତୁ, ଏଟା ଯା ଟ୍ରେନିଂ ଯାଞ୍ଚ କରିବାଟା ଡୋମେନ୍ MVI ଅନ୍ୟମାନଙ୍କ ରହୁଛି, କିନ୍ତୁ ଆମେ କମିଶନରେଟ୍ରେ ଏସବୁ ଜିନିଷର କୋଅର୍ଡିନେଟିଂ ଏଜେନ୍ସି ରହୁଛୁ। ତ ସେଟା ଡିଟେଲ ଗାଇଡ଼ଲାଇନ୍ ଜାରି କରାହେଇଛି ଏବଂ ସେମାନଙ୍କଠୁ ଆମେ ନେବା ଫିଟନେସ୍ଠୁ ନେଇକେ ଫିଟନେସ୍ ମାନେ ଗାଡ଼ିର ଫିଟନେସ୍ ଠିକ୍ ଅଛି ନା ନାହିଁ, କୌଣସି ମେକାନିକାଲ ଏରର ତ ନାହିଁ, ଏଟା ଆମେ କ୍ରୁଟକୁ ଏଟା ଅଲରେଡ଼ି କରିଛୁ, ସେମାନେ ଇନ୍ସିଓର କରିବେ। ଏବଂ ସେମାନଙ୍କ ଟ୍ରେନିଂରେ କ'ଣ ପ୍ରୋବ୍ଲେମ୍ ଅଛି, କେତେ କେତେ ଅଲରେଡ଼ି ଚଲାଇ ସାରିଛନ୍ତି, ଏଟା ବି ଆମେ ଡେଟା ତାଙ୍କୁ ମାଗିଛୁ। ବହୁତ ଶୀଘ୍ର ଆପଣମାନଙ୍କୁ ବି ଆମେ ଡାକିବୁ। ଯେମିତି ଗତ ବର୍ଷ ଗୋଟେ ସମାବେଶ ହୋଇଥିଲା CP ଅଫିସରେ ଡ୍ରାଇଭରମାନଙ୍କ, ତାଙ୍କର କଥା ବି ଶୁଣା ହେଇଥିଲା ଏବଂ ତାଙ୍କର ପାଇଁ ଯେଉଁ ପୁଲିସର କଥା ଥିଲା ତାଙ୍କୁ କରାହେଲା, ସେଟା ବି ପୁଣି ୱାର୍କସପ୍ କରାହେବ।
ନିହାତି ଭାବରେ ଶୁଣୁଥିଲେ, ପୋଲିସ କମିଶନର ମତ ରଖୁଥିଲେ କି ଗତକାଲି ଯେଉଁ ଘଟଣା ଘଟିଛି ହେଭି ଭେହିକିଲକୁ ନେଇ, ଯେତେବେଳେ ଏଇ ଗୋଟିଏ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି, ସେହି ସମୟରେ ଏଇଭଳି ଗୋଟିଏ ଗୋଟିଏ ପଦକ୍ଷେପ ଗ୍ରହଣ କରାଗଲେ ହୁଏତ ରାଜଧାନୀରେ ଚାଲୁଥିବା ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନେ ସୁରକ୍ଷିତ ରହିପାରିବେ। ଯେଉଁଭଳି ଭାବରେ ପ୍ରଥମ ଥର ଯାହା ପୋଲିସ କମିଶନର ମତ ରଖିଛନ୍ତି କି ଗଭର୍ଣ୍ଣମେଣ୍ଟ ବସ୍ ଯାହା ରହିଛି, ଆମ ବସ୍, ସେଇ ବସ୍ ଗୁଡ଼ିକୁ ଆଜି ଯାଞ୍ଚ ପରିସରଭୁକ୍ତ କରାଯାଉଛି। ଯାଞ୍ଚ ପରିସରଭୁକ୍ତ କରିବାର ମୁଖ୍ୟ କାରଣ କି ଯେଉଁଭଳି ଗୋଟିଏ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଆମ ବସ୍କୁ ନେଇ କ୍ରମାଗତ ଭାବରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ତତ୍ପରତା ପ୍ରକାଶ କରିଛି କମିଶନରେଟ ପୋଲିସ। ଏବଂ କମିଶନରେଟ ପୋଲିସ ଆଜି ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି, ସେମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ କମିଶନରେଟ ପୋଲିସ ପକ୍ଷରୁ ଏ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି, କୋଉଠି ନା କୋଉଠି ଏହା ସାଧାରଣ ଜନତାଙ୍କ ସଡ଼କ ସୁରକ୍ଷା ଯାହା ରହିଛି, ସଡ଼କ ସୁରକ୍ଷିତ ଭାବରେ ସେମାନେ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ତାକୁ ନେଇ ତତ୍ପରତା ପ୍ରକାଶ କରିଛି କମିଶନରେଟ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।